ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଖୁବ୍ ଖୁସିରେ ଥିବେ, ନିଜ ନିଜ ଜୀବନକୁ ଏନ୍ଜୟ ବି କରୁଥିବେ। ଆମ ଆଡ଼େ ତ ବହୁତ ଗରମ ଥିବ। ଓଡ଼ିଶାରେ ତ ଏବେ ଗରମ ସିଜନ୍ ଷ୍ଟାର୍ଟ ହିଁ ହେଇଗଲା। ଆମର ଏଠି ଟିକେ ଥଣ୍ଡା ପଡ଼ିଯାଇଛି। ଥଣ୍ଡା ମାନେ ବର୍ଷା ଆସିଲା, ଟିକେ ବର୍ଷା ହେଲା ପରେ ବେଶୀ ଟିକେ ଥଣ୍ଡା ହେଇଯାଉଛି, ସ୍ୱେଟର ବି ଦରକାର ପଡ଼ିଯାଉଛି। ତ ଏମିତି ଦିନ ଗୁଡ଼ିକ ଚାଲିଛି। ସ୍କୁଲ ତ ଷ୍ଟାର୍ଟ ହେଇଯାଇଛି। ଶ୍ରିୟା ସ୍କୁଲରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଜ୍ ୟୁଜୁଆଲ୍ 5 ଉପରେ ହେଇଯାଉଛି। କାଲି ତ 5:30 ହେଇଯାଇଥିଲା। ଆଉ ଏମିତି ତାକୁ ଟିକେ ଷ୍ଟପ୍ରେ ୱେଟ୍ କରିଛି, ଦେଖିବା କେତେବେଳେ ଆସି ପହଞ୍ଚୁଛି, କ'ଣ କରୁଛି। ଚାଲନ୍ତୁ, ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ କରିବେ, ନିଶ୍ଚୟ ଦେଖିବେ ଆଉ ସ୍କିପ୍ ବିଲକୁଲ ବି କରିବେନି। ଯଦି ବ୍ଲଗ୍ରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦେବେ, ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗେ। ତ ଆପଣମାନଙ୍କର ଇଏ ଯେଉଁ ଭଲ ପାଇବା ରହିଛି, ଆଉ ଟିକେ ଅଧିକ ଇଏ କରନ୍ତୁ, ସେୟାର କରନ୍ତୁ କାଇଣ୍ଡଲି। ଚାଲନ୍ତୁ, ଦେଖୁଥାନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରିବେ। ଆମର ଏଇ ଯେଉଁ ଥଣ୍ଡା ପରିବେଶରେ ବେଶୀ କିଛି ମୁଁ କହିପାରୁନି। ମୋର ପୁରା ନାକ କାନ ପୁରା ଚୋକ୍ ହେଇକରି ଅଛି। ଆସିଲା ପରେ ବି ମୋ ବଡି ଆଡ଼ଜଷ୍ଟ କରିନି। ଏଇ ତ ସ୍ୱେଟର ଜଷ୍ଟ କାଢ଼ି ଦେଇଛି। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଡେ ହେଇଯାଇଛି। ଶ୍ରିୟା ଆସିକି ପହଞ୍ଚି ଯାଇଛି ଏମ୍ଜି ମାର୍ଗରେ, ତା ବାବା ସାଙ୍ଗରେ ଯାଇଛି। ଆଜି ତାର ମନଟି ବହୁତ ଦୁଃଖ, କାରଣ ସେ ଭାବିଥିଲା ଯେ ଏଇଠି ତାଙ୍କ ଡାନ୍ସ କ୍ଲାସ୍ ତରଫରୁ ଏଇ ପ୍ରୋଗ୍ରାମଟା ହେଉଥିଲା ନା, ସେ ଟିକେ ଏଇଥିରେ ପାର୍ଟିସିପେଟ୍ କରିଥାନ୍ତା। ସେ କରିପାରିଲାନି, ତେଣୁ ତା ମନଟା ବହୁତ ଦୁଃଖ ଅଛି। ସେ ଘରେ ରହିଯାଇଥିଲା ନା, ସେଇ ଭିତରେ ତାଙ୍କର ପ୍ରୋଗ୍ରାମ ଯେଉଁ ରିହର୍ସାଲ୍ ସବୁ ଷ୍ଟାର୍ଟ ହେଇଯାଇଥିଲା, ସେଇଥିପାଇଁ ସେ ଯୋଗ ଦେଇପାରିଲାନି। ତା ମନଟା ତେଣୁ ଟିକେ ଦୁଃଖ ହେଲା। Okay, better luck next time. ଆଉ ଯେଉଁଟା ବେଳେବେଳେ ଯୋଗ ନଥାଏ, ହେଇପାରେନି। ଘରେ ରହିଯାଇଥିଲା, ସେମାନେ ରିହର୍ସାଲ୍ ସବୁ କରିଦେଉଥିଲେ। ଆଉ ଏଇଟା ତ ଏମିତି ତାଙ୍କର ଫୋକ୍ ଡାନ୍ସଟା, ତେଣୁ ଏମିତି ହଠାତ୍ ଆସି ଧରି କରିପାରିବା ବି ଇଜି ନଥିଲା। ତା ପାଇଁ ଟିକେ ଡିଫିକଲ୍ଟ ହେଇଥାନ୍ତା, କିଛି ଦିନ ଟାଇମ୍ ଦରକାର ଥିଲା। ଛାଡ଼ନ୍ତୁ ସେ କଥା। ଏବେ ତାକୁ ମୁଁ ପଠେଇଲି, ଯା ଟିକେ ବୁଲିକି ଆସିବୁ, ତୋତେ ଭଲ ଲାଗିବ। ତେଣୁ ତା ବାବାଙ୍କ ସାଙ୍ଗରେ ଯାଇକି ଦେଖିକି ଆସିଲା।
पानी।
के हो?
तिमीले दिएको नि त।
त्यही त मैले पनि छाडै भएन।
हजुर, होइन, यो फुस्किन आँटेको तर पनि उसले उयो गर्यो यो।
Is set to host delegates from G20 countries from 15th to 20th of March 2024. The G20 or Group of 20 is an intergovernmental forum comprising 19 countries and one group. It is composed of most of the world's largest economies. The G20 countries work to address major issues related to the global environment, such as
ଆଉ ଏଇଠି ଦେଖନ୍ତୁ, ବାପ ଝିଅ ଯେଉଁ G20 ହେଉଛି, G20 ପାଇଁ ଯାଇକି ବୁଲୁଛନ୍ତି। ତାର ଆକ୍ଚୁଆଲି ସ୍କୁଲ ଡ୍ରେସ୍ ବି ଆଣିବାର ଥିଲା, ତ ସେ ଭାବିଲା ଯେ ସ୍କୁଲ ଡ୍ରେସ୍ ବି ନେଇ ଆସିବ, ଟିକେ G20 ସେ ଦେଖୁ ବୋଲି ମୁଁ ହିଁ ତାକୁ ବେଶୀ ଟିକେ ଫୋର୍ସଫୁଲି ପଠେଇଥିଲି। ବାପାମାନଙ୍କ ସାଙ୍ଗରେ ଝିଅମାନଙ୍କୁ ଟିକେ ବେଶୀ କମ୍ଫର୍ଟେବୁଲ୍ ବୋଧେ ଫିଲ୍ କରନ୍ତି, କାରଣ ମାଆ ମାନେ ଟିକେ ରୋକଟୋକ କରିଦିଅନ୍ତି ନା, ବାପାମାନେ ଟିକେ ତାଙ୍କୁ ଛୁଟ ଦେଇଦିଅନ୍ତି ଝିଅମାନଙ୍କୁ। ମୁଁ ଯାହା ମୋ ନିଜ ଏକ୍ସପିରିଏନ୍ସରୁ ଜାଣିଛି ବା ଅନ୍ୟମାନଙ୍କଠୁ ଦେଖିଛି ବି। ଏଇ ଉପରେ ଆପଣଙ୍କ ମତାମତ କ'ଣ ଦେବେ? ମୁଁ ଭାବୁଛି ବହୁତ ଲୋକ ନିଶ୍ଚୟ କହିବେ, ଝିଅମାନଙ୍କୁ ବାପାମାନେ ଟିକେ ବେଶୀ ଟିକେ ଫ୍ରିଡ଼ମ୍ ଦେଇଦିଅନ୍ତି, ଛୁଟ ଦେଇଦିଅନ୍ତି, କାରଣ ଭାବନ୍ତି ବାପାମାନେ ଯେ ପୁଣି କାହା ଘରକୁ ଚାଲିଯିବ, କେମିତି ରହିବ ସେଠି, ତାର ଡେଷ୍ଟିନି ଉପରେ ତାର ଡିପେଣ୍ଡ କରୁଛି। ତ ତା ବାପା ବି ସେମିତି ତାକୁ ବହୁତ ଛୁଟି ଦେଇ ଦିଅନ୍ତି। ଆଉ ଦେଖନ୍ତୁ, ଏଇ ମିଲେଟ୍ସ, ଆଜିକାଲି ସବୁ ମିଲେଟ୍ସକୁ ବହୁତ ପ୍ରମୋଟ୍ କରାହେଉଛି ନା। ମିଲେଟ୍ସ ମାନେ ଆମର ଯେଉଁ ସବୁ ରହିଛି ଓଟ୍ସ, ବାଜରା, ହ୍ୱିଟ୍, ରାଗି, ଏଇସବୁ ଗୁଡ଼ା ଯେଉଁ ମିଲେଟ୍ସ ଗୁଡ଼ାକ ବହୁତ ଆଜିକାଲି ୟୁଜ୍ ରହୁଛି, ଟ୍ରେଣ୍ଡରେ ରହିଛି, ହେଲ୍ଦି ବି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ରେକମେଣ୍ଡ କରୁଛନ୍ତି ଆଉ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ ବି ତା'ର ପ୍ରମୋସନ୍ ପାଇଁ ଦେଉଛନ୍ତି ଯେ ଏଗୁଡ଼ା ହେଲ୍ଦି, ଏଗୁଡ଼ାକ ୟୁଜ୍ କରନ୍ତୁ, ଯେଉଁଟା ଧୀରେ ଧୀରେ ଲୋପ ପାଇଯାଇଥିଲା, ଯେଉଁଟାକି ରାଗି, ଯେମିତିକି ଆମ ଓଡ଼ିଶାରେ ଆମେ ମାଣ୍ଡିଆ ବୋଲି କୁହେ।
ସେଇ ମାଣ୍ଡିଆଟା ବହୁତ ୟୁଜ୍ ହେଉଛି। ଏଇ ଦେଖନ୍ତୁ, ସିକିମର ହ୍ୟାଣ୍ଡିକ୍ରାଫ୍ଟ ସବୁ ବହୁତ ପ୍ରକାର ଭେରାଇଟିର ସବୁ ଏକ୍ଜିବିସନ୍ ଲାଗିଥିଲା ସେଠି। ଜି-20 ଯେମିତି ଜାଣିଛନ୍ତି, ଆମ ଇଣ୍ଡିଆକୁ ପ୍ରେସିଡେଣ୍ଟସ୍ ମିଳିଛି ଏଇ ଇୟର୍ଟା ଜି-20ର ନରେନ୍ଦ୍ର ମୋଦିଜୀଙ୍କୁ, ସେମିତି ସେଥିପାଇଁ ସିକିମରେ ସେଲିବ୍ରେସନ୍ଟା ବି ହେଉଥିଲା। ସିକିମର ଟର୍ନ ଥିଲା, ତ ସେ କିଛି ଜାଣିବ, ତା'ର ନଲେଜ୍ ବଢ଼ିବ, ସେଥିପାଇଁ ମୁଁ ତାକୁ ଫୋର୍ସ କରିଥିଲି ବି ଟିକେ, ଯା ତୁ ବାପାଙ୍କ ସାଙ୍ଗରେ କରିକି ଆସିବୁ, ଡ୍ରେସ୍ ବି ନେଇକି ଆସିବୁ। ତ ସେ ବି ତା'ର ମଜା ଉଠେଇଲା, କାରଣ ବାପାଙ୍କ ସାଙ୍ଗରେ ଗଲେ ବାବା ଟିକେ ତାକୁ ଖୁଏଇବେ, ଏଣ୍ଟରଟେନ୍ କରିବେ। ବାପା ଆଉ ଝିଅ ଏଇ ରୋକଟୋକ କରିବାକୁ ନଥିବେ, ଯାହା ବି ଜିନିଷ ଫରମାଇଶ କରିବ ତା'ର ବାବା ପୂରଣ କରିଦେବେ। ଏତେ ଟଚୁଡ଼ ଟଚୁଡ଼ ଏମିତି ସବୁ ଚାଲିଥାନ୍ତୁ ବାପ ଝିଅଙ୍କ ଯୋଡ଼ିରେ, କାହାର ନଜର ନ ଲାଗୁ। ବାପ ଝିଅ ଏମିତି ଖୁସିରେ ଥାଆନ୍ତୁ। ବାପା ତାକୁ ଖୁସି କରିଥାନ୍ତୁ, ସିଏ ବି ତା ବାବାଙ୍କୁ ଖୁସି କରିକି ତାର ବାବା ବି ତା ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖିଛନ୍ତି ପୁରା କରୁ ସେ। ଆଉ ଏମିତି ତାର ସବୁ ଥିଲା ଏମ୍ଜି ମାର୍ଗରେ ଘୁରିବାର ଟାଇମ୍ଟା। ବହୁତ ଭିଡ଼ ଦେଖନ୍ତୁ। ବର୍ଷା ତ ହେଉଥିଲା, ବର୍ଷା ହେଉଥିଲା, ଫିର୍ ବି ଲୋକମାନେ ବୁଲୁଥିଲେ, ଏନ୍ଜୟ କରୁଥିଲେ। ଏମିତି ସବୁ ଲାଗି ରହିଥିଲା। ମୁଁ ଯାଇପାରିଲିନି ବୋଲି ଟିକେ ଦୁଃଖ ତ ଲାଗୁଥିଲା, କିନ୍ତୁ ବାପ ଝିଅ ମୋତେ ଫୋର୍ସ ବି ଏତେ କଲେନି। ବାପ ଝିଅ ତାଙ୍କର ବାସ୍ ବାହାରି ଗଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ କଲେ। ଏଇଠି ଗୋଟେ ଦେଖନ୍ତୁ, ଚା ପଏଣ୍ଟ ଗୋଟେ ଖୋଲା ହେଇଛି। ଚା ପଏଣ୍ଟରେ ଏଠି ଟେମି ଟି, ଯେଉଁଟାକି ସିକିମର ବହୁତ ଫେମସ୍, ସେଇଟା ଗୋଟେ ତାର ଷ୍ଟଲ୍ ବନା ହେଇଛି ଜି-20 ପାଇଁ। ଏଠି ସବୁ ଏମିତି ସବୁ ଏଇଟା ନୂଆ ହିଁ ହେଇଛି ଜି-20 ପାଇଁ। ବହୁତ ବଢ଼ିଆ ସେ ସଜା ଯାଇଛି ଏମ୍ଜି ମାର୍ଗକୁ। ତ ଆପଣମାନେ ବି ଏନ୍ଜୟ କରିବେ ନିଶ୍ଚୟ ବୋଲି ମୁଁ ଆଶା କରୁଛି। ଷ୍ଟଲ୍ ଗୁଡ଼ାକ ତ ଗୁଡ଼ାଏ ସବୁ ଜିନିଷ ପଶିଥିଲା ଷ୍ଟଲ୍ରେ ବି, କିଣାକିଣି କ'ଣ ତାଙ୍କର କଲେ ସେମାନେ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ବ୍ଲଗ୍ଟିକୁ ପୁରା ଦେଖିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଭଲ ଲାଗିଲେ ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ ଆଉ ସିକିମକୁ ଭିଜିଟ୍ ନିଶ୍ଚୟ କରିବେ। ବହୁତ ହି ଦେଖନ୍ତୁ କେତେ ସୁନ୍ଦର କ୍ଲାଇମେଟ୍ ରହିଛି। ବାରିଶ ତ ହେଉଛି, ବହୁତ ଥଣ୍ଡା ଲାଗୁଛି। ଯେଉଁଦିନ ଥଣ୍ଡା ଲାଗୁଛି, ସେଦିନ ଭାରି କଷ୍ଟ ଲାଗୁଛି, କିନ୍ତୁ କରିବା କ'ଣ ଆଉ? ଯେଉଁ ଜାଗାରେ ରହି, जैसा देश वहाँ पर तो निभाना ही पड़ेगा। ଆଉ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।